କେତେ ସମୟ ଲାଗିବ?
ଯିଏ ବିଶ୍ୱ ହିନ୍ଦୁ ପରିଷଦ ବଡ଼ କଥା ହେଲା, ଯେତେବେଳେ ଦେଶ ବାହାର ଦେଶରେ ଆସି ପିଲାମାନେ ପଢୁଛନ୍ତି, ଦେଶ ବଦନାମ ହେଇଛି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଉଡ଼ାଇବା ପାଇଁ।
ଯଦି ଆମେ ଦେଖିବା ଯେ ବଜରଙ୍ଗ ଦଳ ପକ୍ଷରୁ
ଯିବା ପାଇଁ ନ୍ୟାୟ ମାଗୁଥିଲେ, ଜୀବନ ଯାଇଛି, ପିଲାମାନଙ୍କୁ ମାଡ଼ କରାଯାଇଛି, ନେପାଳ ଦେଶ ପିଲାଙ୍କୁ ମାଡ଼ କରାଯାଇଛି, ସେମାନେ ନ୍ୟାୟ ମାଗିବା ପାଇଁ ସେମାନେ ଏଠି ଏକଜୁଟ ହୋଇଛନ୍ତି। ସେମାନଙ୍କୁ ଫୋର୍ସଫୁଲି ପୋଲିସ।
ଅପରପକ୍ଷରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।